ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୋଏପାଲି ଗାଁରେ ଓଡ଼ିଶା ଆଦିବାସୀ, ଓବିସି ଓ ଦଳିତ ସେନାର ଗୋଟେ ପ୍ରସ୍ତୁତି ବୈଠକ ସେନାର ମୂର୍ଦ୍ଧନୀ ଆରୁ ଚାଷୀ ନେତା ଗୋବର୍ଦ୍ଧନ ଭୋଇଙ୍କର ମଙ୍ଗଧରା ଅନୁସାରେ ବସିଥିଲା। ବ୍ଲକର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ତହସିଲ ଅଫିସ ଆଘେ ବଡ଼ଭାରୀ ଉଲଗୁଲାନ କରାଯିବା ବୋଲି ମୀମାଂସା କରିଛନ୍। ବ୍ଲକରୁ ଗୋପାଳ ଚନ୍ଦ୍ର ଭୋଇ, ଯଜ୍ଞେଶ୍ୱର ପ୍ରଧାନ, ସଞ୍ଜୟ ଜର୍ଜରିଆ, ଅଚ୍ୟୁତାନନ୍ଦ ସାହୁ ଆରୁ 19ଟା ପଞ୍ଚାୟତରୁ ବହୁତ ଲୋକେ ଜୁଟିଥିଲେ। ପଶ୍ଚିମ ଓଡ଼ିଶାର ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ମଙ୍ଗୁଆଲ ଗୋବିନ୍ଦ ବରିହା ଆରୁ ବରପାଲି ବ୍ଲକରୁ ତ୍ରିଲୋଚନ ଭୋଇ ବୈଠକରେ ଯୋଗ ଦେଇଛନ୍।
ମୁଇଁ ଅନୁରୋଧ କର୍ମି, ଆମର ଗୋଟେ ଯୁବକ ଭାଇ ଅଛନ୍ ଗାଇସିଲେଟର, ଅନିଲ ଦୀପ ଭାଇକେ, ସେ ତାଙ୍କର ମତ ରଖିବେ। ଆମର ଯେନ୍ ଉଦ୍ଦେଶ୍ୟ ଆର୍ ଆମର ଲକ୍ଷ୍ୟକେ ଗୋଟେ ସ୍ଥିର କରବାର ଅଛି ଯେ ଆମେ ଗୋଟେ ନେତା ଗୋଟେ ବାଛୁ, ଯେନ୍ ନେତା କି ଆମର ମାନଙ୍କର ସାଙ୍ଗେ ସାଙ୍ଗେ ଆମର ଏଇ ଅଞ୍ଚଳର ସମସ୍ତଙ୍କର କାମ କରବା, ଆମର ଯେନ୍ ମୌଳିକ ସୁବିଧା ରହିଛେ ସେଟା ଆମେ କେନ୍ତାରି ପାଇପାରମା। ଦେଖୁନ୍, ଆମର ଏ ଅଞ୍ଚଳ ସଚେତନ ହେବାକେ ପଡ଼ବା। ଆମେ ଯଦି ସଚେତନ ହେଇ ପାରିଲା ତ ଆମେ ଯେତ୍କି ଶିକ୍ଷା ଲାଭ କରିଥିଲେ, ଯେତ୍କି ସଂଗଠିତ ହେଇଥିଲେ, ଯେତ୍କି ସଂଘର୍ଷ କଲେ ଗଲେ ଆମେ ସଫଳତା ନି ପାଇପାରୁ। ତ ସେଥିର୍ଲାଗି ସେ କହୁଥିଲେ ଯେ ସଚେତନ ହେବାକେ ପଡ଼ବା। ଆର୍ ଏଇ ସଚେତନତା ବାର୍ତ୍ତାଟା ଆମେ ସମସ୍ତେ ଗାଁ ଗାଁରେ ପହଞ୍ଚାବାର୍କେ ପଡ଼ବା। ସମସ୍ତଙ୍କୁ ଆମେ ସଚେତନ କର୍ମା। ଆମେ ଯେନ୍ ଆଜିକା ଯେନ୍ ଡକା ହେଇଛେ, ଇଟା ସମସ୍ତଙ୍କୁ ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଡକା ହେଇଛେ। ଇଟା କେବଳ ଭୋଟର ନେସନ୍ ବୋଲି ଭାବୁନ୍ ଆପଣମାନେ ସମସ୍ତେ। ଆପଣଙ୍କର ତାମାନେ ପାଖେ ଆପଣ ନିଜେ ନିଜେ 200 300 ଭୋଟ କରିପାରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।